ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ SA2 ସିଲାବସ୍ର ଜୀବ ବିଜ୍ଞାନର ନିୟନ୍ତ୍ରଣ ଓ ସମନ୍ୱୟ ଏହି ବିଷୟଟିର ବହୁ ବିକଳ୍ପ ପ୍ରଶ୍ନ ସହିତ ଉତ୍ତର 50ଟି ପ୍ରଶ୍ନର ଆଲୋଚନା କରିବା। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପିଲାମାନେ, ବହୁତ କମ୍ ଦିନ ପରୀକ୍ଷା ରହିଛି, ତୁମେମାନେ ଏଇ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ। ଏଇ ଭିତରୁ ନିହାତି ତୁମମାନଙ୍କର କୋଶ୍ଚିନ୍ ଆସିଯିବ। ତ ସମୟ ନଷ୍ଟ ନକରି ଆରମ୍ଭ କରିବା। 1 ନମ୍ବର କୋଶ୍ଚିନ୍ରେ ଆମର ଅଛି, ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା କାହା ଦ୍ୱାରା ସୁବ୍ୟବସ୍ଥିତ ହୋଇଥାଏ? ଏଠି ଆମର ପିଲାମାନେ କରେକ୍ଟ ଆନ୍ସରଟି କ'ଣ? ହରମୋନ୍ ଦ୍ୱାରା। 2 ନମ୍ବର କୋଶ୍ଚିନ୍, କେଉଁ ହରମୋନ୍ ଉଦ୍ଭିଦର ବୃଦ୍ଧି ଓ ଫୁଲ ଫଳର ଗଠନକୁ ନିୟନ୍ତ୍ରଣ କରେ? କରେକ୍ଟ ଆନ୍ସରଟି ପିଲାମାନେ ଅକ୍ସିନ୍। ଦେନ୍ 3 ନମ୍ବର କୋଶ୍ଚିନ୍, ଉଦ୍ଭିଦ ମୂଳରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? କରେକ୍ଟ ଆନ୍ସରଟି ପିଲାମାନେ ପ୍ରତିକୂଳ ଜ୍ୟାନୁବର୍ତ୍ତନ। ଦେନ୍ 4 ନମ୍ବର କୋଶ୍ଚିନ୍, ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? କରେକ୍ଟ ଆନ୍ସରଟି ପିଲାମାନେ ଅନ୍ତଃକୁଞ୍ଜନ ଗତି। 5 ନମ୍ବର ପ୍ରଶ୍ନ, ଦୁଇଟି ସ୍ନାୟୁ କୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ସିନାପ୍ସ। ଦେନ୍ 6 ନମ୍ବର କୋଶ୍ଚିନ୍, ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? ପିଲାମାନେ, କରେକ୍ଟ ଆନ୍ସରଟି ଆମର ଏଠି ପିନିଆଲ ଗ୍ରନ୍ଥି। 7 ନମ୍ବର କୋଶ୍ଚିନ୍, କେଉଁଟି ଐଚ୍ଛିକ କ୍ରିୟା ନୁହେଁ? କରେକ୍ଟ ଆନ୍ସରଟି ପିଲାମାନେ ଖାଦ୍ୟ ପରିପାକ, ଏଠି ଐଚ୍ଛିକ କ୍ରିୟା ନୁହେଁ। 8 ନମ୍ବର କୋଶ୍ଚିନ୍, ସ୍ନାୟୁ କୋଷରେ ସାଧାରଣତଃ କେତୋଟି ନ୍ୟଷ୍ଟି ଥାଏ? କରେକ୍ଟ ଆନ୍ସରଟି 1, ଗୋଟିଏ ଥାଏ। 9 ନମ୍ବର କୋଶ୍ଚିନ୍, କେଉଁଟି ସ୍ନାୟୁ କୋଷ ଅନ୍ତର୍ଭୁକ୍ତ ନୁହେଁ? ଏଠି ପିଲାମାନେ ଆକ୍ସନ୍ ଡେଣ୍ଡ୍ରନ୍, ଟେଲୋଡେଣ୍ଡ୍ରିଆ, ଦେନ୍ ନ୍ୟୁରୋଟ୍ରାନ୍ସମିଟର। ତ ନ୍ୟୁରୋଟ୍ରାନ୍ସମିଟରଟି ଆମର ସ୍ନାୟୁକୋଷ ଅନ୍ତର୍ଭୁକ୍ତ ନୁହେଁ। 10 ନମ୍ବର କୋଶ୍ଚିନ୍, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହା ସହିତ ସଂଯୁକ୍ତ ହୋଇଛି? କରେକ୍ଟ ଆନ୍ସରଟି ପିଲାମାନେ ସୁଷୁମ୍ନା କାଣ୍ଡ। 11 ନମ୍ବର ପ୍ରଶ୍ନଟି, ମଧ୍ୟ ମସ୍ତିଷ୍କ କେତୋଟି ନିଦା ବର୍ତ୍ତୁଳ ପିଣ୍ଡକୁ ନେଇ ଗଠିତ? କରେକ୍ଟ ଆନ୍ସରଟି ପିଲାମାନେ ଆମର 4। ତ ଏଇଭଳି ଭାବରେ ଆମେ ନେକ୍ସଟ କୋଶ୍ଚିନ୍ ଗୁଡ଼ିକ ଦେଖିବା। ନମ୍ବର କୋଶ୍ଚିନ୍, ଶରୀରର ତାପମାତ୍ରା କିଏ ନିୟନ୍ତ୍ରଣ କରିଥାଏ? କରେକ୍ଟ ଆନ୍ସରଟି ହାଇପୋଥାଲାମସ୍। 13 ନମ୍ବର ପ୍ରଶ୍ନଟି ଦେଖିବା, ସ୍ନାୟୁ କୋଷରେ କ'ଣ ନଥାଏ? ନ୍ୟୁରିଲିମା। 14 ନମ୍ବର ପ୍ରଶ୍ନ, ଆମ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? କରେକ୍ଟ ଆନ୍ସରଟି ପିଲାମାନେ 12 ଯୋଡ଼ା। 15 ନମ୍ବର ପ୍ରଶ୍ନ ଦେଖିବା, କେଉଁ ହରମୋନ୍ ମନୁଷ୍ୟ ଶରୀରରେ ଶର୍କରାର ପରିମାଣକୁ ସ୍ଥିର ରଖେ? କରେକ୍ଟ ଆନ୍ସରଟି ପିଲାମାନେ ଇନ୍ସୁଲିନ୍। 16 ନମ୍ବର ପ୍ରଶ୍ନ, ଅଗ୍ନାଶୟରେ ଥିବା ବିଟା କୋଷ ବା ବିଟା ସେଲ୍ରୁ କ'ଣ କ୍ଷରଣ ହୋଇଥାଏ? କରେକ୍ଟ ଆନ୍ସରଟି ଇନ୍ସୁଲିନ୍। 17 ନମ୍ବର ପ୍ରଶ୍ନ ଦେଖିବା, ଆପଦକାଳୀନ ଗ୍ରନ୍ଥି ବା ଇମର୍ଜେନ୍ସି ଗ୍ଲାଣ୍ଡ ନାମରେ କେଉଁ ଗ୍ରନ୍ଥି ପରିଚିତ? କରେକ୍ଟ ଆନ୍ସରଟି ଏଡ୍ରିନାଲ। 18 ନମ୍ବର ପ୍ରଶ୍ନ, କେଉଁ ହରମୋନ୍ ଆଣ୍ଟିଡାୟୁରେଟିକ୍ ନାମରେ ପରିଚିତ? କରେକ୍ଟ ଆନ୍ସରଟି ଭାସୋପ୍ରେସିନ୍। 19 ନମ୍ବର ପ୍ରଶ୍ନ ଦେଖିବା, କେଉଁ ହରମୋନ୍ ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ? କରେକ୍ଟ ଆନ୍ସରଟି ପିଲାମାନେ ଥାଇରକ୍ସିନ୍। 20 ନମ୍ବର ପ୍ରଶ୍ନଟି, ହରମୋନ୍ କାହା ସାହାଯ୍ୟରେ ଶରୀରର ବିଭିନ୍ନ ପ୍ରାନ୍ତକୁ ପହଞ୍ଚିଥାଏ? କରେକ୍ଟ ଆନ୍ସରଟି ରକ୍ତ। 21 ନମ୍ବର ପ୍ରଶ୍ନ, ଆମର ସ୍ମରଣ ଶକ୍ତି କାହା ଉପରେ ନିର୍ଭର କରିଥାଏ? ମସ୍ତିଷ୍କର ଓଜନ ଉପରେ। 22 ନମ୍ବର ପ୍ରଶ୍ନ, ଘ୍ରାଣପାଳି ମସ୍ତିଷ୍କର କେଉଁ ଅଂଶରେ ଥାଏ? ଅଗ୍ର ମସ୍ତିଷ୍କରେ। 23 ନମ୍ବର କ୍ୱେଶ୍ଚିନ୍, ମଣିଷ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟି କିଏ? କରେକ୍ଟ ଆନ୍ସରଟି ପିଲାମାନେ ପ୍ରମସ୍ତିଷ୍କ। ଦେନ୍ 24 ନମ୍ବର ପ୍ରଶ୍ନ, ମସ୍ତିଷ୍କର ବାହ୍ୟ ଆବରଣର ନାମ କ'ଣ? ଏଠି ହେଉଛି ମେନିଞ୍ଜେସ୍। 25 ନମ୍ବର ପ୍ରଶ୍ନ, ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ? କରେକ୍ଟ ଆନ୍ସରଟି ସୁଷୁମ୍ନାକାଣ୍ଡ। ଏ ଥିଲା ଆମର 25 ଯାଏ ଆମେ କ୍ୱେଶ୍ଚିନ୍ ଆଲୋଚନା କରିଦେଲେ। ଆଉ 25ଟି କ୍ୱେଶ୍ଚିନ୍ ଦେଖିବା ଏବେ। 26 ନମ୍ବର ପ୍ରଶ୍ନ, ଶୁକ୍ରାଶୟ ମଧ୍ୟରେ ଥିବା କେଉଁ କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ୍ କ୍ଷରିତ ହୁଏ? ତ କରେକ୍ଟ ଆନ୍ସରଟି ପିଲାମାନେ ଆମର ଲେଡିଗ୍ କୋଷ। 27 ନମ୍ବର ପ୍ରଶ୍ନ ଦେଖିବା, ମୂତ୍ରରେ କେଉଁ ହରମୋନର ଉପସ୍ଥିତିରୁ ଜଣେ ମହିଳା ଗର୍ଭଧାରଣ କରିଛି କି ନାହିଁ ଜାଣି ହୁଏ? କରେକ୍ଟ ଆନ୍ସରଟି ପିଲାମାନେ କୋରିଓନିକ୍ ଗୋନାଡୋଟ୍ରଫିକ୍। ତ ଆମର ଏଇ ହରମୋନର ଉପସ୍ଥିତିରୁ ଆମେ ଜାଣିପାରେ ଗର୍ଭଧାରଣ ହୋଇଛି କି ନାହିଁ। 28 ନମ୍ବର ପ୍ରଶ୍ନ, ଉଦ୍ଭିଦର କେଉଁଠାରେ ଫ୍ଲୋରିଜେନ୍ ତିଆରି ହୋଇଥାଏ? କରେକ୍ଟ ଆନ୍ସରଟି ପିଲାମାନେ ପତ୍ରରେ।
29 ନମ୍ବର ପ୍ରଶ୍ନ, ପରିପକ୍ୱ ସ୍ନାୟୁ କୋଷରେ ବିଭାଜନ କାହିଁକି ହୁଏ ନାହିଁ? ତ କରେକ୍ଟ ଆନ୍ସରଟି ପିଲାମାନେ, ସେଣ୍ଟ୍ରୋଜମ୍ ନଥିବାରୁ। ଦେନ୍ 30 ନମ୍ବର ପ୍ରଶ୍ନ, କେଉଁ ହରମୋନର କ୍ଷରଣ କମ୍ ହେଲେ ବାମନତା ହୋଇଥାଏ? ବାମନତା ଦୋଷ ଆସିଯାଇଥାଏ, ଛୋଟିଆ ହାଇଟ୍ ହେଇଥାଏ ଲୋକଟିର। କେଉଁ ହରମୋନ? Growth hormone. ଦେନ୍ 31 ନମ୍ବର ପ୍ରଶ୍ନ, ଅଗ୍ନାଶୟର ଡେଲ୍ଟା କୋଷରୁ କ'ଣ କ୍ଷରଣ ହୁଏ? କରେକ୍ଟ ଆନ୍ସରଟି ପିଲାମାନେ, ସୋମାଟାଷ୍ଟିନ୍। ଦେନ୍ 32 ନମ୍ବର ପ୍ରଶ୍ନ ଦେଖିବା, ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ କିଏ? କରେକ୍ଟ ଆନ୍ସରଟି ପିଲାମାନେ, ସ୍ନାୟୁକୋଷ। 33 ନମ୍ବର ପ୍ରଶ୍ନ, ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? କରେକ୍ଟ ଆନ୍ସରଟି ଡେଣ୍ଡ୍ରାଇଟ୍। 34 ନମ୍ବର ପ୍ରଶ୍ନ, ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ କ'ଣ କୁହାଯାଏ? ଏଠି ହେଉଛି ଆମର ଅନୁକୂଳ ଜ୍ୟାନୁବର୍ତ୍ତନ। ଦେନ୍ 35 ନମ୍ବର କ୍ୱେଶ୍ଚିନ୍, ମସ୍ତିଷ୍କର ଚାରିପଟେ ନିଳୟ ଭିତରେ ଥିବା ତରଳ ପଦାର୍ଥଟି କ'ଣ? କରେକ୍ଟ ଆନ୍ସରଟି ପିଲାମାନେ, ସେରିବ୍ରୋସ୍ପାଇନାଲ ଦ୍ରବ। ଦେନ୍ 36 ନମ୍ବର କ୍ୱେଶ୍ଚିନ୍, ରକ୍ତରେ କ୍ୟାଲସିୟମ ଓ ଫସ୍ଫରସର ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରୁଥିବା ହରମୋନଟି କେଉଁଟି? କରେକ୍ଟ ଆନ୍ସରଟି ପିଲାମାନେ, ପାରାଥ୍ରୋ ହରମୋନ। ଦେନ୍ 37 ନମ୍ବର କ୍ୱେଶ୍ଚିନ୍, କେଉଁ ହରମୋନର ପ୍ରଭାବରେ ମହିଳାମାନଙ୍କ ଶରୀରରେ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣମାନ ପ୍ରକାଶ ପାଇଥାଏ? କରେକ୍ଟ ଆନ୍ସରଟି ପିଲାମାନେ ଆମର ଇଷ୍ଟ୍ରୋଜେନ୍। ମହିଳାମାନଙ୍କ କେସ୍ରେ ଇଷ୍ଟ୍ରୋଜେନ୍ ହରମୋନ ଫଳରେ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣମାନ ଦେଖାଯାଏ। ମହିଳାମାନଙ୍କ ପାଖରେ ଦୁଇଟି ହରମୋନ ଥାଏ, ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍। ତ ଇଷ୍ଟ୍ରୋଜେନ୍ ପ୍ରଭାବରେ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣମାନ ପ୍ରକାଶ ପାଇଥାଏ। କେଉଁଟି ଫାଇଟୋ ହରମୋନ ନୁହେଁ? ମେଲାଟୋନିନ୍ ଏଇଠି ଫାଇଟୋ ହରମୋନ ନୁହେଁ। କ୍ୱେଶ୍ଚିନ୍ ନମ୍ବର 39, ମଣିଷ ଶରୀରର କେଉଁ ଗ୍ରନ୍ଥଟି ଉଭୟ ଅନ୍ତଃସ୍ରାବୀ ଓ ବହିଃସ୍ରାବୀ? କରେକ୍ଟ ଆନ୍ସରଟି ଅଗ୍ନାଶୟ। 40 ନମ୍ବର ପ୍ରଶ୍ନ, ସ୍ନାୟୁ କୋଷର କେଉଁଠାରୁ ଏସିଟିଲ୍ କୋଲିନର କ୍ଷରଣ ହୁଏ? କରେକ୍ଟ ଆନ୍ସରଟି ପିଲାମାନେ, ଆକ୍ସନର ଶେଷ ଭାଗରୁ। 41 ନମ୍ବର ପ୍ରଶ୍ନ, ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? କରେକ୍ଟ ଆନ୍ସରଟି ପିଲାମାନେ, ସି ଇ ପି ପାଭଲଭ। ଦେନ୍ 42 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁ ହରମୋନ ମନୁଷ୍ୟ ଶରୀରରେ ଅମ୍ଳଜାନ ବିନିଯୋଗ ପରିମାଣକୁ ବଢ଼ାଏ? କରେକ୍ଟ ଆନ୍ସରଟି ପିଲାମାନେ, ଥାଇରକ୍ସିନ୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 43, ଉଦ୍ଭିଦରେ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରୁଥିବା ହରମୋନର ନାମ କ'ଣ? କରେକ୍ଟ ଆନ୍ସରଟି ଏଥିଲିନ୍ ଆବସିସିକ୍ ଅମ୍ଳ। ଏଇଟି ରହୁଛି ଉଦ୍ଭିଦର ବାର୍ଦ୍ଧକ୍ୟକୁ ତ୍ୱରାନ୍ୱିତ କରିଥାଏ। କ୍ୱେଶ୍ଚିନ୍ ନମ୍ବର 44, କେଉଁ ହରମୋନର ଅଧିକ କ୍ଷରଣ ଯୋଗୁଁ ଅତିକାୟିତ୍ୱ ଦେଖାଯାଏ? କ୍ୱେଶ୍ଚିନ୍ ଅଧିକ ମାନେ ଯେମିତି ଆମର ବାମନତା, ସେମିତି ଅତିକାୟିତ୍ୱ, ବହୁତ ଅଧିକ ହାଇଟ୍ ହେଇଥାଏ, ସେଇଟି ହେଉଛି ଗ୍ରୋଥ୍ ହରମୋନ୍। ଦେନ୍ 45 ନମ୍ବର କ୍ୱେଶ୍ଚିନ୍ ଦେଖିବା, ବେକର ତଳ ଭାଗରେ ଏବଂ ଶ୍ୱାସନଳୀର ଉଭୟ ପଟରେ ଠିକ୍ ସ୍ୱର ପେଟିକାର ପଛକୁ କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ରହିଛି? ଏଠି ରହିଛି ଆମର ଥାଇରଏଡ଼ ଗ୍ରନ୍ଥି। କ୍ୱେଶ୍ଚିନ୍ ନମ୍ବର 46, କେଉଁ ହରମୋନ୍ ଗର୍ଭାବସ୍ଥାର ହରମୋନ୍ ନାମରେ ପରିଚିତ? କରେକ୍ଟ ଆନ୍ସରଟି ପିଲାମାନେ, ପ୍ରୋଜେଷ୍ଟେରନ୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 47, ବାଛୁରୀ ଗାଈ ଚିରକୁ ଚୁଚୁମିଲେ କେଉଁ ହରମୋନର ପ୍ରଭାବ ଯୋଗୁଁ କ୍ଷୀର ବାହାରେ? Correct answer oxytocin. 48, ଶରୀରର ରକ୍ତଚାପ କିଏ ନିୟନ୍ତ୍ରଣ କରିଥାଏ? ହାଇପୋଥାଲାମସ୍। ରକ୍ତଚାପଟି ନିୟନ୍ତ୍ରଣ କରିଥାଏ ହାଇପୋଥାଲାମସ୍। କ୍ୱେଶ୍ଚିନ୍ ନମ୍ବର 49, ସୁଷୁମ୍ନା କାଣ୍ଡ କାହା ଦ୍ୱାରା ଆବୃତ? କରେକ୍ଟ ଆନ୍ସରଟି ମେନିଞ୍ଜେସ୍। କ୍ୱେଶ୍ଚିନ୍ ନମ୍ବର 50, ଇଭାନ ପାଭଲୋଭ ପ୍ରତିକ୍ଷେପ କ୍ରିୟା ଦର୍ଶାଇବା ପାଇଁ କାହା ଉପରେ ଗବେଷଣା କରିଥିଲେ? କରେକ୍ଟ ଆନ୍ସରଟି ଆମର କୁକୁର। ପିଲାମାନେ, ଏଇଠି ସେ କାହା ଉପରେ ଗବେଷଣା କରିଥିଲେ? କୁକୁର ଉପରେ ଗବେଷଣା କରିଥିଲେ। ତ ଏଇ ଥିଲା ଆମର 50ଟି କୋଶ୍ଚିନ୍, ଯେଉଁ ଆମେ ଭଲ ଭାବରେ ସବୁଗୁଡ଼ିକର ଆନ୍ସର୍ ଆଲୋଚନା କଲେ। ଆଶା କରୁଛି ପିଲାମାନେ, ତୁମମାନଙ୍କୁ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ପରୀକ୍ଷା ପାଇଁ ବହୁତ ସାହାଯ୍ୟ କରିବ। ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ ଆମେ ଏଇ ଜୀବବିଜ୍ଞାନ, ଭୌତିକ ବିଜ୍ଞାନର ପରୀକ୍ଷା ପୂର୍ବରୁ ସବୁଗୁଡ଼ିକର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମୁଁ ଚେଷ୍ଟା କରିବି ସବୁଗୁଡ଼ିକ ନେଇ ଆସିବା ପାଇଁ। ଯେଉଁମାନେ ଏବେ ଯାଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇନ, ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବଟନ୍କୁ ଅନ୍ ରଖ, ଯଦ୍ୱାରା ସବୁ ଭିଡ଼ିଓ ଗୁଡ଼ିକ ତୁମେମାନେ ପାଇପାରିବ। ଧନ୍ୟବାଦ।